ଚାଖି ମିଠା ଫଳ ଠୁଳ କଲାଣି ପର୍ବତ। ନ ଶୁଖେ ନ ପାଚେ ସଦ୍ୟ ନବଦ୍ୟ, ନ ଶୁଖେ ନ ପାଚେ ସଦ୍ୟ ନବଦ୍ୟ। ଜଳ ଜଳ ଏ ଯାବତରେ ଚାହିଁ ନୀରଦ ଏବେ ହସୁଛି ହୋଇ ଉତ୍ତଳାରେ।
ଭାଇ,
ବାତୁଳ ସୁବଳ ମଧୁମଙ୍ଗଳ ସଖାମାନେ ଡକା ଏକା ହୋଇ ନିର୍ଜନ କାନନରେ ପ୍ରବେଶ କରି ଫଳ ତୋଳିବାରେ ନିଜକୁ ନିୟୋଜିତ କରିଛନ୍ତି।
ଏ ଫଳ ଗୁଡ଼ାକ। ହଁ
ଆଶା ବିଶ୍ୱାସ ଅଛି ତାଙ୍କ କହ୍ନେଇ ନୀଳମଣି ନଟନାଗର ଶ୍ୟାମଘନ ତାଙ୍କ ପରମ ସଖା ତାଙ୍କ ପାଖକୁ ଦିନେ ଆସିବେ।
ହଁ ହଁ, ଏପଟେ ଆସିବେ। ହଁ,
ତେଣୁ ଖଟା କଷା ପିତା ଲାଗୁଥିବା ଫଳ ଚାଖି ଚାଖି ଫୋପାଡ଼ି ଦଉଛନ୍ତି।
ଆସିବେ। ହଁ, ଫୋପାଡ଼ି ଦେଲେ ସବୁ। ହଁ,
ମିଠା ଲାଗୁଥିବା ଫଳକୁ ଆଜ୍ଞା ଗଦେଇ ଗଦେଇ ପର୍ବତ ଆକାରର ଗଦା କଲେଣି।
ଗଦେଇକି। ହଁ,
କହିଲେ ନ ଶୁଖେ ନ ପାଚେ ସଦ୍ୟ ଅନବଦ୍ୟ, ଫଳ ପାଚୁନି କି ଶୁଖୁନି, ସଦା ସର୍ବଦା ତୋଳି ଆଣିଲା ଫଳ ପ୍ରାୟ ଦେଖାଯାଉଛି।
ସତେଜ ସତେଜ ହେଇକି। ହଁ
ତେଣୁ ଆଜ୍ଞା ପର୍ବତ ଆକାରର ଗଦା କଲେଣି।
ହଁ,
ମନ ମଧ୍ୟରେ ଆଶା ଅଛି ଦିନେ ଦିନେ ସଖା ଏଇ ବାଟ ଦେଇ ଗଲେ ଆମେ ମିଠା ଫଳ ସଖାଙ୍କୁ ବସେଇ ଖୁଆଇଦେବୁ।
ଏପଟେ ଆସିବେ। ହଁ, ଆସିବେ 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 ଆସିବେ, ଏଇପଟେ ଆସିବେ।
ସଖାଙ୍କର କଥା ଦେଖୁ ଦେଖୁ ଉଦ୍ଧବଙ୍କର ନଜର ପଡ଼ିଗଲା କାହା ଉପରେ?
ହଁ, କାହା ଉପରେ?
କହିଲେ ଚାହିଁ ରହିଥାଏ ଇଏ ବାୟାଣୀ ଲଳିତା, ତଥାପି ବଜାଏ ବୀଣା, ତଥାପି ବଜାଏ ବୀଣା, ତଥାପି ବଜାଏ ବୀଣା। ଅଗୁରୁ ଚନ୍ଦନ ଉପଚାର ମାଳା, ଅଗୁରୁ ଚନ୍ଦନ ଉପଚାର ମାଳା, ସଜାଡ଼ିବା ନୁହେଁ ଉଣାରେ ଦେଖି ଭାବେ ଉଦ୍ଧବ ବାତୁଳ କି ହୋଇଲେ ସବରେ ଦେଖି ଭାବେ ଉଦ୍ଧବ। ବାୟାଣୀ ଲଳିତା ଚନ୍ଦନ କର୍ପୂର ଘୋରି ଘୋରି ପ୍ରଭୁଙ୍କ ନିମନ୍ତେ ରଖିଛି।
ହଁ, ଗଦା କରିକି ରଖିଲେଣି ଆଉ।